ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏହି ମହାଳୟରେ ସଂଯୋଗ ବନୁଛି 99 ବର୍ଷର। ଏହି ତିନି ଗୋଟି ରାଶିଙ୍କର ଲାଗିବ ଲଟେରୀ, ହୋଇପାରନ୍ତି କୋଟିପତି। ତ ଆପଣଙ୍କ ବି ରାଶି ଥାଇପାରେ। ପବିତ୍ର ମହାଳୟା ଅମାବାସ୍ୟା ଠାରୁ ଦେବୀ ଦୁର୍ଗାଙ୍କ ନବରାତ୍ରି ପୂଜା ତଥା ଶାରଦୀୟ ଦଶହରା ପର୍ବ ଆରମ୍ଭ ହୋଇଥାଏ। ଆଶ୍ୱିନ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପଡ଼ିଥାଏ ମହାଳୟା। ଧାର୍ମିକ ପରମ୍ପରାରେ ପିତୃପୁରୁଷଙ୍କ ପାଇଁ ପାଳନ କରାଯାଉଥିବା ବିଭିନ୍ନ ଶ୍ରାଦ୍ଧ କର୍ମ ମଧ୍ୟରେ ମହାଳୟା ଶ୍ରେଷ୍ଠତମ। 99 ବର୍ଷର ଯୋଗ ବନୁଛି, ଏହି ତିନୋଟି ରାଶି ହେବେ କୋଟିପତି। ତ ଚାଲନ୍ତୁ ଜାଣିବା କେଉଁ ସେହି ତିନି ଗୋଟି ରାଶି। ଏହି ମହାଳୟାରେ ଗ୍ରହର ଚାଲିଚଳନ ଓ ଦଶାର ପରିବର୍ତ୍ତନ ଏହି ରାଶିଗୁଡ଼ିକ ଉପରେ ପ୍ରଭାବ ପକାଇବ। 99 ବର୍ଷର ଅଚାନକ ଏହି ତିନୋଟି ରାଶି କୋଟିପତି ହେବାର ସଂଯୋଗ ବନୁଛି। ତ ପ୍ରଥମ ରାଶି ବୃଷ ରାଶି। ବେପାରୀଙ୍କୁ ବହୁତ ଧନ ଲାଭ ହେବ, ଅଟକିଥିବା କାମ ପୂର୍ଣ୍ଣ ହେବ। ଏହି ରାଶିର ଜାତକରେ ଏହି ମହାଳୟାରେ ବହୁତ ଭଲ ରହିବ। କାମରେ ଲାଭ ମିଳିବ, ଚାଷ କାମରେ ଲାଭ ହେବ, କ୍ୟାରିୟରରେ ପରିବର୍ତ୍ତନ ଦେଖାଯିବ। ଦ୍ୱିତୀୟ ରାଶି ମକର ରାଶି। ଏହି ରାଶିର ଲୋକଙ୍କ ଉପରେ ମହାଳୟା ଦିନ ମା ଲକ୍ଷ୍ମୀଙ୍କର କୃପା ରହୁଛି। ଚାକିରି ଓ ପ୍ରମୋସନ୍ ଓ ଧନ ଲାଭ ଯୋଗ ରହୁଛି। ଦାମ୍ପତ୍ୟ ଜୀବନ, ସାର୍ବଜନୀନ ଜୀବନ ତଥା ବେପାରରେ ସବୁଆଡ଼ୁ ଶୁଭ ସମାଚାର ମିଳିପାରେ। ଧର୍ମକର୍ମରେ ରୁଚି ରହିବ, କିଛି ବଡ଼ ଖୁସି ଖବର ମିଳିପାରେ। ତୃତୀୟ ରାଶି ମେଷ ରାଶି। ଏହି ମହାଳୟାରେ ଏହି ରାଶି ଲୋକଙ୍କ ପାଇଁ ପ୍ରଫେସନାଲ ଓ ପର୍ସନାଲ ଜୀବନରେ ଆଗକୁ ବଢ଼ିବାର ଅବସର ମିଳିବ। ମାତା ଲକ୍ଷ୍ମୀ ଏବଂ ଦୁର୍ଗାଙ୍କ କୃପାରୁ ଆପଣଙ୍କ ଅତ୍ୟନ୍ତ ଧନ ଲାଭ ହେବ। ନିଜ ଶିକ୍ଷା ସହ ଆମଦାନୀରେ ଲାଭ ହେବ। ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବ। ସମାଜରେ ମାନ ସମ୍ମାନ ଅତ୍ୟନ୍ତ ବୃଦ୍ଧି ପାଇବ। ତ ଜାଣିଲେ ତ, 99 ବର୍ଷର ଏହି ମହାସଂଯୋଗ ପଡ଼ୁଛି ମହାଳୟରେ। ଏହି ତିନି ଗୋଟି ରାଶି ତାଙ୍କ ଲାଗିବ ଲଟେରୀ, ହୋଇପାରନ୍ତି କୋଟିପତି। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଲା। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।